କେବେ କିଛି ବି ଜିନିଷ ନିଜ ଇଚ୍ଛାରେ ହୋଇନଥାଏ, ସବୁ କିଛି ସେଇ ଭଗବାନଙ୍କ ଇଚ୍ଛାରେ ହୋଇଥାଏ। କର୍ମ ଆମେ କରିଚାଲିବା, ଫଳ ତ ସିଏ ଦେବେ। ଏଇ କଥା ମୁଁ ନୁହେଁ, ମୋ ହଜବେଣ୍ଡ କହୁଥିଲେ। କହିବାର କାରଣ ଏଇଟା କି ମୁଁ ଏତେ କଷ୍ଟ କରି ଭିଡ଼ିଓ କରୁଛି, ହେଲେ ମୋ ଭିଡ଼ିଓରେ ଭ୍ୟୁ ଜମା ବି ଯାଉନି, ମୁଁ ଆଉ ଭିଡ଼ିଓ କରିବିନି ବୋଲି। ସେଥିପାଇଁ ସେ ମୋତେ ଆଜି ଏତେ କଥା କହି ବୁଝେଇଥିଲେ। ଆଉ ମୋତେ କହିଲେ, ତମେ ସିନା ପରିଶ୍ରମ କରିଥିଲ ବୋଲି ଆଜି ଜବ୍ଟା ପାଇଛ, ତ ପରିଶ୍ରମ କଲେ ହିଁ ଫଳ ନିଶ୍ଚୟ ଦିନେ ନା ଦିନେ ମିଳିବ। ମୁଁ କହିଲି, ହଉ ଠିକ୍ ଅଛି, ତମ କଥା ମାନି ମୁଁ ପରିଶ୍ରମ କରୁଛି, ହେଲେ ଦେଖିବା କେବେ କ'ଣ ଫଳ ମିଳୁଛି। ଆମେ ଏଇଠି ଶ୍ରୀ ଲେଦର୍ସ ଆସିଥିଲୁ, ମା ପାଇଁ ଗୋଟେ ଜୋତା ନେବାର ଥିଲା। ତାପରେ ହଜବେଣ୍ଡଙ୍କର ଆକ୍ସିଡେଣ୍ଟରେ ତାଙ୍କ ଚଷମାଟା ଭାଙ୍ଗି ଯାଇଥିଲା, ତ ସିଏ ଏଇଠି ଲେନ୍ସ କାର୍ଟ ଆସିଥିଲେ, ଦେଖୁଥିଲେ ତାଙ୍କର ଚଷମା। ଆଉ ପ୍ରାୟତଃ ବାହାରକୁ ଯାଇ ହଉନି, କିନ୍ତୁ କେତେବେଳେ କେମିତି କାମ ପଡ଼ିଲେ ତ ନିହାତି ଯିବାକୁ ପଡୁଛି। ତ ତାପରେ ଆସି ଘରେ ପହଞ୍ଚିଥିଲୁ ଆଉ ମାଆକୁ ଏଇଠି ଦେଇଥିଲି, ମୁଁ ଦେଖ ତୋର ପସନ୍ଦ ହଉଛି କି ନାହିଁ। ଆଉ ତାର ଜୋତାଟା ପସନ୍ଦ ହେଲା। ତାପରେ ଯାଇ ଦେଖେ ତ ମା ଏଇଠି ଚିକେନ ରୋଷେଇ କରୁଛନ୍ତି, ଯୋଉଟା କି ସକାଳୁ ହଜବେଣ୍ଡ ଆଣିଥିଲେ। ତାପରେ ମତେ ସେ ଦେଇ ଦେଇଥିଲା, ମୁଁ ଏଇଠି ଟିକେ କଷା ଖାଇଥିଲି। ତାପରେ ମୁଁ ଏଇଠି ହଜବେଣ୍ଡଙ୍କର ମୁଣ୍ଡଟା କୁଣ୍ଡେଇ ଦେଇଥିଲି, କାହିଁକିନା ସେ ନିଜେ କିଛି ହାତରେ ପ୍ରାୟତଃ କରିପାରୁନାହାନ୍ତି। ତ ତାପରେ ଆମେ ଯାଇଥିଲୁ ଖାଇବା ପାଇଁ। ଖାଇକି ଆସି ଦେଖେ ତ ମୋର ଗୋଟେ ଏଇଠି ପାର୍ସଲ ଆସିଛି, ଯୋଉ ଡ୍ରେସଟା କି ମୁଁ ଅର୍ଡର କରିଥିଲି। ଆଉ କିଛି ବି ଜିନିଷ ଆସିଲେ ମୋର ଏକ୍ସାଇଟମେଣ୍ଟ ଏତେ ରହେନି, କିନ୍ତୁ ଡ୍ରେସ୍ ଆସିଲା ମାନେ ମୁଁ ନ ରହିକି ସାଙ୍ଗେ ସାଙ୍ଗେ ଆଗ ଖୋଲି ଯାଇ ପିନ୍ଧିଦିଏ। ଆଉ ଏଇ ଗାଉନଟା ତ ବହୁତ ସୁନ୍ଦର ଆସିଥିଲା, ଏତେ ସୁନ୍ଦର ଆସିବ ବୋଲି ମୁଁ ଭାବିନଥିଲି। ପିନ୍ଧିବା ପରେ ପୁରା କମ୍ଫର୍ଟେବଲ ଲାଗୁଥିଲା ଆଉ ଗରମ ଦିନ ପାଇଁ ତ ପୁରା ପରଫେକ୍ଟ। ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ସେମିତି ହିଁ ଆସିଥିଲା, ତ ମୋ ମନ ପୁରା ଖୁସି ଥିଲା।